ମୁଠାଏ ଶୂନ୍ୟତା। ନଳିନୀ ପ୍ରଭା ମିଶ୍ର। କ'ଣ ଏତେ ଭାବୁଛ ମମି? ସନ୍ଧ୍ୟା ଅତିକ୍ରମ କରି ରାତି ଆସିଲାଣି, ଚାଲ ଘରକୁ ଯିବା। ପ୍ରକୃତିସ୍ଥ ହେଲେ ସୁରମା। ସତରେ ରାତି ମାଡ଼ି ଆସିଲାଣି, ତଥାପି ସେଥିପ୍ରତି ଖିଆଲ ନାହିଁ। ଝିଅ ଶ୍ରେୟା ଡାକରେ ଭାବନା ରାଜ୍ୟରୁ ଫେରି ଆସିଲେ। ପ୍ରତି ସନ୍ଧ୍ୟାର ଏଇ ବଗିଚା ହିଁ ତାଙ୍କର ଭାବନାର ସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜ ହାତରେ ତିଆରି କରିଥିବା ସୁନ୍ଦର ବଗିଚାଟିର ସିମେଣ୍ଟ ଉତ୍ତରା ଉପରେ ବସି ଘଣ୍ଟା ଘଣ୍ଟା ସଂଖ୍ୟା ଧରି ଭାବନାରେ ନିବିଷ୍ଟ ହୋଇଯାଆନ୍ତି। ଭାବନା ତ ଏମିତି ରାଜ୍ୟଟିଏ ଯେ ଯାହା ଭିତରେ ପ୍ରବେଶ କଲେ ସହଜରେ ବାହାରି ହୁଏ ନାହିଁ। ଅତୀତର ସ୍ମୃତି କେତେବେଳେ ରୋମନ୍ଥିତ ହୋଇଥାଏ ତ କେତେବେଳେ ବର୍ତ୍ତମାନକୁ ନେଇ ମନରେ ସୃଷ୍ଟି ବୀତସ୍ପୃହକୁ ଅଟକାଇ ହୁଏ ନାହିଁ। ବିରାଟ ଅଟ୍ଟାଳିକା, ଗାଡ଼ି ମଟର, ଚାକର ବାକର କେଉଁଥିରେ ବି ଅଭାବ ନାହିଁ। କୋଟିପତି ଜୀବନ ବାବୁଙ୍କର ସହଧର୍ମିଣୀ ହିସାବରେ ଏ ସମାଜରେ ନିଜର ଆଧିପତ୍ୟ ରହିଆସିଛି, ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତଥାପି ମନ ଭିତରେ କିଛି ମୁଠାଏ ଶୂନ୍ୟତା ରହିଯାଇଛି, ଯାହାକୁ ନେଇ ସେ ଚିର ଜର୍ଜରିତ ନିଜ ଅନ୍ତର୍ଦାହରେ। ବାହାରକୁ ଯେତେ ସୁଖୀ ଦେଖାଯାଉଥିଲେ ବି ନିଜ ମନ ଭିତରେ ସୃଷ୍ଟି ଶୂନ୍ୟ, ତାକୁ ନେଇ ମାନସିକ ଅସୁସ୍ଥତା ଭୋଗ କରିଆସୁଛନ୍ତି ଜୀବନ ବାବୁ। ଅନ୍ତତଃ ରାଜ୍ୟର ଜଣେ ପେସାଦାର ବ୍ୟବସାୟୀ। ଜୀବନ ବାବୁ ଅନ୍ତତଃ ରାଜ୍ୟର ଜଣେ ପେସାଦାର ବ୍ୟବସାୟୀ। ସବୁବେଳେ ବାହାରେ ନିଜ କର୍ମରେ ବ୍ୟସ୍ତ ଥାଆନ୍ତି। ଝିଅ ଶ୍ରେୟାର ଜନ୍ମ ପରେ ସୁରମା କିଛିଟା ମୁଖୀ ହୋଇଥିଲେ ମଧ୍ୟ ମନ ଭିତରେ ଥିବା ଶୂନ୍ୟତା ସବୁବେଳେ ବ୍ୟଥା ଦେଇ ଆସିଛି। ସନ୍ଧ୍ୟାର ଅବ୍ୟବହିତ ପୂର୍ବରୁ ବଗିଚାକୁ ଆସିବା ନୀତିଦିନିଆ ଅଭ୍ୟାସରେ ପରିଣତ ହୋଇ ଆସିଲାଣି। ସଞ୍ଜ ହେଲେ ବଗିଚାଟି ଅପରୂପ ଶୋଭା ଧାରଣ କରେ। ଆକାଶରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତାରାର ଆଗମନ ହୁଏ। ବଉଦ ଉହାଡ଼ରୁ ଚନ୍ଦ୍ର ଉଙ୍କି ମାରେ। ବଗିଚାର ପୂର୍ବ ପାର୍ଶ୍ୱରେ ରଜନୀଗନ୍ଧାର ବାସ୍ନା ଭାସି ଆସେ। ଆକାଶକୁ ଚାହିଁ ମନେ ମନେ କେତେ କଥା ଭାବିଥାନ୍ତି ସୁରମା ଦେବୀ। ଆକାଶ ସତରେ କ'ଣ ଶୂନ୍ୟ? ନା, କଦାପି ନୁହେଁ। ଶୂନ୍ୟତା ଭିତରେ ପରିପୂର୍ଣ୍ଣତା। ସେ ଦାର୍ଶନିକ ତତ୍ତ୍ୱର ଚିନ୍ତାଧାରାକୁ ନେଇ ବେଦ ଉପନିଷଦ କେତେ କ'ଣ ରଚନା ହୋଇଛି। ସୁନ୍ଦର ଜଗତ, ସୁନ୍ଦର ଆକାଶ, ସକାଳ ସଞ୍ଜରେ ନୈସର୍ଗିକ ଶୋଭା ଚିନ୍ତା ଚେତନା ଭିତରେ ହଜିଯିବାର ଖୋରାକ ଯୋଗାଇଛି। ତେବେ ସେ କାହିଁକି ଆଜି ଏତେ ବିମର୍ଷ? ସବୁକିଛି ପାଇ ମଧ୍ୟ ପ୍ରାପ୍ତି ଅପ୍ରାପ୍ତିର ଆଲୋଡ଼ନ ଭିତରେ ଦୁଃଖୀ। ଅତୀତକୁ ସାଉଁଟି ଆଣିଲେ କିଛି କଥା ବର୍ତ୍ତମାନର ବ୍ୟଥା ହୋଇ ସାମ୍ନାରେ ଉଭା ହୁଏ। ଧରି ରଖିବାର ମୁହୂର୍ତ୍ତରେ ହରାଇଥିବା ବସ୍ତୁଟି ଶୂନ୍ୟତା ଆଡ଼କୁ ଟାଣି ନେଇଥାଏ। କଲେଜ ପଢ଼ାବେଳର କଥା ପୁଣି ଆଜି ଶୂନ୍ୟତା ସୃଷ୍ଟି କରିଛି ହୃଦୟରେ, ଯାହା ଆଜି ଯାଏ ସେ ଭୁଲି ପାରୁନାହାନ୍ତି। ସୁବୋଧଙ୍କ ସହିତ ତାଙ୍କର ପ୍ରଥମ ପ୍ରେମ, ଯାହାକୁ ନେଇ କଲେଜରେ ଗୁଜବ ସୃଷ୍ଟି ହୋଇଥିଲା। ପରସ୍ପର ପରସ୍ପରକୁ ଭଲ ପାଇ ବସିଥିଲେ ସୁଦ୍ଧା ବିବାହ ବନ୍ଧନରେ ଆବଦ୍ଧ ହୋଇପାରିନଥିଲେ। ପ୍ରଥମ ପ୍ରେମ ସାକାର ରୂପ ନେବା ପୂର୍ବରୁ ପ୍ରେମରେ ହିଁ ରହିଗଲା ଗୁଜବଟିଏ ହୋଇ। ହୃଦୟରେ ସୃଷ୍ଟି କରିଦେଇଥିଲା ମୁଠାଏ ଶୂନ୍ୟତା, ଯାହା ଆଜି ଯାଏଁ କେବଳ ହୃଦୟର କେଉଁ ନିଭୃତ କୋଣରେ ଶୂନ୍ୟତାର ସ୍ମୃତି ହୋଇ ରହିଆସିଛି। ଶ୍ରେୟାକୁ ସାଥିରେ ନେଇ ଘର ଅଭିମୁଖୀ ହେଲେ ସୁରମା। ପଛରେ ପଡ଼ି ରହିଲା ବଗିଚାର ଶୂନ୍ୟତା। ଉତ୍ତରା ସୁରମାଙ୍କ ନିତ୍ୟ ଭାବନା ସ୍ଥଳ। ଗଞ୍ଜାମ ଆସ୍କା ମୁକୁନ୍ଦପୁର। ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।